ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ଏବେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ 4 ସପ୍ତାହ ପାଇଁ ଛୁଟିରେ ଅଛନ୍ତି। ତାଙ୍କୁ ଚିକିତ୍ସା କରୁଥିବା ହସ୍ପିଟାଲ ପକ୍ଷରୁ ସ୍ୱାସ୍ଥ୍ୟଗତ କାରଣରୁ ଛୁଟି ନେବାକୁ କୁହାଯାଇଥିଲା। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ଛୁଟି ନେଇଛନ୍ତି। ତେବେ ଛୁଟି ସମୟ ସେ ଚେନ୍ନାଇରେ ନିଜ ପରିବାର ସହ ନ ରହି ଶ୍ରୀନଗରରେ ଥିବା ବାୟୁସେନା ସ୍କ୍ୱାଡ୍ରନରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁଠାରେ ସେ ନିୟୋଜିତ ଥିଲେ ସେହି ସ୍ଥାନରେ ହିଁ ଏହି ଛୁଟି କାଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି ଅଭିନନ୍ଦନ। ଏହାପରେ ସେ ଦିଲ୍ଲୀରେ ମେଡିକାଲ ବୋର୍ଡ ଆଗରେ ନିଜ ମେଡିକାଲ ଫିଟନେସ୍ ପରୀକ୍ଷା ଦେବେ। ମେଡିକାଲ ବୋର୍ଡର ସାର୍ଟିଫିକେଟ୍ ପରେ ସେ ଯୁଦ୍ଧ ବିମାନ ଉଡ଼ାଇବାକୁ ଫିଟ୍ କି ନୁହେଁ ତାହା ସ୍ପଷ୍ଟ ହେବ। ସିକ୍ ଲିଭ୍ ସମୟରେ ବାୟୁସେନାର ଜଣେ ଅଫିସର କେଉଁଠି ରହିବେ ସେ ନେଇ ନିଷ୍ପତ୍ତି କରିବାକୁ ସ୍ୱାଧୀନତା ମିଳିଥାଏ। ଗତ ଫେବୃଆରୀ 27 ତାରିଖରେ ଅଭିନନ୍ଦନ ନିଜ ମିଗ୍ 21 ଲଢ଼େଇ ବିମାନରେ ଲଢ଼େଇ କରି ପାକିସ୍ତାନର F-16 ଲଢୁଆ ବିମାନକୁ ଖସାଇ ଦେଇଥିଲେ। ଏହାପରେ ଅଭିନନ୍ଦନଙ୍କ ମିଗ୍ ପାକ୍ ଅଧିକୃତ କାଶ୍ମୀରରେ ଖସିପଡ଼ିବାରୁ ତାଙ୍କୁ ଗିରଫ କରିଥିଲା ପାକିସ୍ତାନ। ଚଳିତ ମାର୍ଚ୍ଚ 1ରେ ପାକିସ୍ତାନ ଅଭିନନ୍ଦନଙ୍କୁ ଛାଡ଼ିଥିଲା। ଏହାପରେ ଅଭିନନ୍ଦନଙ୍କୁ ଚିକିତ୍ସା କରାଯାଉଥିଲା।